ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଆଉ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହା ଆହୁରି ଘନୀଭୂତ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ଆସନ୍ତା 20 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ କୋଉଠି ନା କୋଉଠି ଗୋଟିଏ କଥା କୁହାଯାଉଛି ଯେ ଦୀପାବଳିରେ ଭିଜିବ ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ଯେ କେଉଁଭଳି ଭାବରେ ଦଶହରାରେ ପୂଜା କେଉଁଭଳି ଭାବରେ ସ୍ଥିତି ସୃଷ୍ଟି କରିଥିଲା, ଅନ୍ୟପଟେ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି ଯେ ଆସନ୍ତା ଦୀପାବଳିରେ ସାରା ଓଡ଼ିଶା ଭିଜିବା ପାଇଁ ଯାଉଛି। ବିଶେଷ କରି ଉପକୂଳ ଆଉ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
18 ତାରିଖ ବେଳକୁ ଯେଉଁ ଉତ୍ତର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ରହୁଛି, ସେଥିରେ ସୂଚନା ଜାରି କରାଯାଇଛି କି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି 20 ତାରିଖ ବେଳକୁ। ଏବଂ ଯେଉଁ ତାପରେ ଦ୍ୱିତୀୟ ସପ୍ତାହ ଯେଉଁ ଆରମ୍ଭ ହେଉଛି, ତାର ପ୍ରଥମାର୍ଦ୍ଧରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ପାଖାପାଖି ମଧ୍ୟମ ଧରଣର ସମ୍ଭାବନା ଆମେ ଯଦି କହିବା, ପାଖାପାଖି 33ରୁ 66% ସମ୍ଭାବନା ରହୁଛି ଗୋଟେ ଅବପାତ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ, କିନ୍ତୁ ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବା କେତେ ମାତ୍ରାରେ ଘନୀଭୂତ ହେବ, କ'ଣ ରହିବ, ସେ ଠିକ୍ ରହିବ ନାହିଁ।
ବର୍ତ୍ତମାନ ସେଟା ଦକ୍ଷିଣ ଚାଇନା ସାଗରରେ ଅଛି। ସେଇଟା ଚାଇନା ସାଗର ଯେତେବେଳେ ଅଛି, ସ୍ଥଳଭାଗକୁ ଅଲରେଡ଼ି କ୍ରସ୍ କରିଗଲାଣି। ସେ ବର୍ତ୍ତମାନ ସ୍ଥଳଭାଗରେ ଚାଲୁଛି। ସେ ସ୍ଥଳଭାଗରେ ତାର ମୁଭମେଣ୍ଟଟା ରହୁଛି। ସ୍ଥଳଭାଗରେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଯେତେବେଳେ ସମୁଦ୍ରରେ ରହୁଛି, ଏତିକି ଜଳୀୟବାଷ୍ପ ଆଭେଲେବଲ୍ ରହୁଛି। ସ୍ଥଳଭାଗରେ ଆଉ ଜଳୀୟବାଷ୍ପ ଏତେ ମିଳିବନି, ସେ ଦୁର୍ବଳ ହେବ। ପୁଣି କିନ୍ତୁ ତାର ଯେଉଁ ପାଥ ଦେଖାଉଛି, ପୁଣି ଆସିକରି ଘୂର୍ଣ୍ଣିବଳୟ ସୃଷ୍ଟି କରିବ। 17 ବା 18କୁ ଆପଣ ଆସିକରି ବଙ୍ଗୋପସାଗର ସୃଷ୍ଟି ହେବ। ତାପରେ ତାର ଘନୀଭୂତର ଯେଉଁ ରହିବ, ସେତେବେଳେ ଯେଉଁ ଅବଜରଭେସନ ଆସିବ, ସେଇ ସମୟରେ ତାର ସଠିକ କୁହାଯାଇପାରେ। କିନ୍ତୁ ଏବେ ମଡେଲ ବେସ୍ଡ ଫୋରକାଷ୍ଟ ରହୁଛି।